ଉପାନ୍ତରେ ଜଳ ଯନ୍ତ୍ରଣା, ୨ ମାସ ହେଲା ପାଇପ୍ ଫାଟି ଜଳ ଯୋଗାଣ ଠପ୍, କାମରେ ଆସୁନି ପାଞ୍ଚଟି ନଳକୂପ। ନୂଆପଡ଼ା ଜିଲ୍ଲା ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବି ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହାଫଳରେ ପାଣି ପାଇଁ ଦୂରସ୍ଥାନରୁ ଲୋକେ ବାଲିଚୁଆ ଖୋଲି ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋରଲା ଗ୍ରାମ ପଞ୍ଚାୟତର ପତିଆଳପଡ଼ା ଗ୍ରାମର ରାବନ୍ଦିଲି ପଡ଼ା ଓ ଖପ୍ରିମାଲ ଗ୍ରାମର ଏହି ଅଞ୍ଚଳଟି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିବାବେଳେ ଏହି ପଡ଼ା ପାଖାପାଖି 70 ପରିବାର ବସବାସ କରନ୍ତି। ଏହି ଗାଁରେ ପାଞ୍ଚଟି ନଳକୂପ ଅଛି, କିନ୍ତୁ କାମରେ ଆସୁଛି ଗୋଟିଏ ନଳକୂପ। ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ଏବଂ ଗୋଟିଏ ଜାଗାରେ ପାଇପ୍ ଫାଟି ବାହାରୁଥିବା ପାଣିକୁ ନେଇ ବ୍ୟବହାର କରୁଥିବା ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟ, ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ୨ ମାସ ହେଲା ବିଭିନ୍ନ ଜାଗାରେ ପାଇପ୍ ଫାଟି ଗ୍ରାମକୁ ଆସୁନାହିଁ ପାଣି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବଂ ଆଜି ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଭେଟିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କୁ ଦେଖି ଲୁଚି ପଳାଇଥିଲେ। ଫଳରେ ଗ୍ରାମବାସୀ ନିରାଶ ହୋଇ ଗାଁକୁ ଫେରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଭାଉଜ।
ନାଇଁ ସାର୍, ହୃଦୟମଣି ମାଝୀ, ପତେଲପଡ଼ା, ରାବନ୍ଦିପଡ଼ା। ପାଞ୍ଚ ପାଞ୍ଚଟା ନଳକୁଆଁ ଅଛି, ଗୋଟେ ନଳକୁଆଁ ଚାଲୁଛେ। ହେଥିର୍ ପେନ୍କେ ଖେସୁଁ ଆରୁ ହେଥିର୍ ପେନ୍କେ ବି ଗାଧସୁଁ। ବାବୁ ଲୋକ ଗାଧି ସାରିଲେ ଆମେ ନାନୀ ଲୋକ ଗାଧି ଆସୁଁ। ସେଥିର୍ କାଜେ ସରପଞ୍ଚ କେ ଫୋନ୍ କଲେ ସରପଞ୍ଚ ବି ମୁଇଁ କିଏ କରିବି ବୋଲି କହୁଛେ। ଜେଇ ଆଜ୍ଞା ଫୋନ୍ କଲାକେ ବି ପଠଉଛେ ପଠଉଛେ ବୋଲି କରି ୨ ମାସ ବି ହେଲା ଆଜ୍ଞା, ପେନ୍ ବି ନି ଦେବା। ସେ ଭଙ୍ଗେ ରୁଚେ ଦେଲା ପେନ୍ ବି ନି ଦେବା। ଆମକେ ସେ ୱାଟର ସପ୍ଲାଇ ପେନ୍ ଦୁଇ ପହର ଦେଲେ ବି ଆମେ ନଳକୁଆଁ କାଜେ ଡିମାଣ୍ଡ ନି କରସୁଁ।
ଆଜ୍ଞା, ନଳକୁଆଁ ଅଛେ, ଅଫସାଇଡ୍ ବି ଅଛେ, ପେନ୍ ଦେବା ସବୁ ସପ୍ଲାଇ ବି ଅଛେ ଆଜ୍ଞା। କେହେ ଶୁଣବାର୍ ନି, କିଛି ନି। ସେଥିର୍ଲାଗି ଆମେ କୁଲିବୁତି କରି ଯାଏସୁଁ ଆର୍ ଏତ୍କି ବେଲେ ଆସୁଁ ଆଜ୍ଞା, 12-1 ବଜେ ଆସୁଁ ଆର୍ ପାଏନ୍ ଟିକେ ନେଇ କରି ଆମେ ନଦୀର୍ ପାଏନ୍ ଖାଉଛୁଁ ଆଜ୍ଞା। ଲେକିନ୍ ଆମେ ସରପଞ୍ଚ କେ, ମେମ୍ବର କେ, ସମିତି କେ ବି କହୁଛୁଁ, କଲେକ୍ଟର କେ ବି ଯାଇକରି ଆଜ୍ଞା ଆମେ ଜଣେଇ ଦେଖୁଛୁଁ। ସେଥିର୍ଲାଗି ଆଜ୍ଞା ମନକେ ଟିକେ ଆମେ ଇନକେ ଡାକିଛୁଁ। ନଦୀର୍ ପାଏନ୍ ନେଇକରି ଆମେ ଖାଉଛୁଁ ଆଜ୍ଞା। ଦିନକ ଗୁଟେ ଥର ନେବାର୍ ଲାଗି ମହା ମୁସ୍କିଲ ଆଜ୍ଞା, ଦିନକେ ଦୁଇ ଥର ନଉଛୁଁ। ଇଟା ତକଲିଫ ଲାଗି ଆମେ ନଉଛୁଁ। ସପ୍ଲାଇ ପାଏନ୍ କରୁଛେ ଆଜ୍ଞା, ସେ ସପ୍ଲାଇ ପାଏନ୍ ବି ଦେବାର୍ ନି କି କିଛି ନି। ଆପଣ ସେଟା କେନ୍ତା କରବେ ଯେ ସେ ଜେଇ ଆଜ୍ଞାକେ ବି ଯାଇକରି କହିଲୁ, ଏଠି ସବୁ ଆଜ୍ଞା ମନକେ ଆମେ ଯାଇକରି କହିଲୁ ବି ସେ କଥା ଆମକେ ଶୁଣେଇ ନି କରବାର୍ ଆଜ୍ଞା। ଏଟା ରାହାବନ୍ଦଲି ପରା ଆଜ୍ଞା, ମୁଇଁ ସୀତୟା ମାଝୀ, ମୁଇଁ ଆପଣକେ ଦର୍ଶନ କରି କରି କହୁଛେ ଆଜ୍ଞା, ଏଥିର୍ ଲାଗି ପାଏନ୍ ସପ୍ଲାଇ ହେଇଗଲା ଆଜ୍ଞା। 2 ଘଣ୍ଟା ନି ଦେଇ କରି ଆଜ୍ଞା ଗୋଟେ ଘଣ୍ଟା ପାଏନ୍ ଦେତେ କି ସକାଲେ ଗୁଟେ ଥର ଗୋଟେ ଘଣ୍ଟା ଦେତେ ଆଉ ଏତ୍କି ବେଲେ ଗୋଟେ ଘଣ୍ଟା ଦେତେ ଆଜ୍ଞା, ସେତି ବି ଆମେ ଅନୁରୋଧ କରତୁ। ହେତ୍କି ବି ଆମକେ ସପ୍ଲାଇ ନି କରବା। ଛୁଆ ପୁତା ସବୁ ଚିର୍ଲେଇ କରି ମରି ଯାଉଛନ୍ ଆଜ୍ଞା, ମୁଡ ଫୁଟି କରି ମରି ଯାଉଛନ୍। ଯେ ଛୁଆ ପୁତା ଥିଲା ମାଇକିଣା ଅଛେ ବୋଲେ ଯୋଉ ଯୋଉ ଆଜ୍ଞା ସେ ଛୁଆ ପୁତା ଶର୍ମି ଯିବା ଯେ ଆପଣଙ୍କର ଦାୟିତ୍ୱ କି ସେ ସରକାରର ଦାୟିତ୍ୱ? ସରକାର କହୁଛେ ଯେ ସେ ଆଜ୍ଞା ମାନେ ଦରମା ଦଉଛନ୍ କି ନି ଦେବାର, ନେଇ ଦେବାର ବେଲେ ବି ଆଜ୍ଞା ସେଟା କହିତେ ଯେ ଆମେ ଦରମା ଦେଇ କରିବି ସେ ଲୋକ ଆମେ ପାଏନ୍ ଛିନି କରି ଖାଏତୁ। ଏତ୍କି ତକଲିଫ ନି କରବାର କଥା। ଭୋଟ କାଁ ଯେ ନେଲେ ଆର୍ ଭୋଟ ନେଇ କରି ସରପଞ୍ଚ ହେଲେ, ଆମର କୃପାରୁ ତ ସେ ଭୋଟ ହେଇଛନ୍ ନା ଆଜ୍ଞା। ସେମାନେ ଏବେ ଆମର ପବ୍ଲିକ ତାର ଜଣାନକେ ଆମେ ଶୁଣବାର ନି କି କିଛି ନି। ସେ ତାର କଥାକେ ଆମେ ଶୁଣି ପାରିଲୁ ବେଲେ ଆମର କଥା କେନ୍ତା ଶୁଣି ନି ପାରୁଛେ?